ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, କେତେ ସତ?
Total false, total false.
ଭାଙ୍ଗିଗଲା ଦମ୍ଭ। ଏସ୍‌ଆଇଟି ଜେରାରେ ଫୁଲ୍ ଚିତ୍ପଟାଙ୍ଗ। ଗିରଫ ପୂର୍ବରୁ ବାରମ୍ବାର କହୁଥିଲେ ସବୁ ଠିକ୍ ଅଛି, ହେଲେ ଏବେ ଠକ ନମ୍ବର 1 ଆକାଶ ପାଠକ, ଓଡ଼ିଶାର ମିଷ୍ଟର ନଟବରଲାଲ ଟାଟା ମୋଟର୍ସରେ ଚାକିରି କରିନି ବୋଲି ମାନିଗଲେ। ଭିଜିଲାନ୍ସ ଏସ୍‌ଆଇଟିର ଜେରା ବେଳେ ଜୁନିୟର ପାଠକଙ୍କ ବଡ଼ ଖୁଲାସା। ଘନ ଘନ ଜେରାରେ ଓଗାଳିଛନ୍ତି ସତ। ସେ ଟାଟା କମ୍ପାନୀରେ ଚାକିରି କରୁନଥିଲେ, କେବଳ ରୁବାବ ପାଇଁ ଏଭଳି ଖୋଳପା ପିନ୍ଧିଥିଲେ ଆକାଶ। ଭିଜିଲାନ୍ସ ଏସ୍‌ଆଇଟିର ମାରାଥନ ଜେରା ସମୟରେ ସେ ଏହା ସ୍ୱୀକାର କରିଥିବା ଜଣାପଡ଼ିଛି। ଲୋକଙ୍କୁ ଠକିବା ପାଇଁ ନିଜକୁ ଟାଟା ମୋଟର୍ସର ଏମ୍‌ଡି ଭାବରେ ପରିଚୟ ଦେଉଥିଲେ ଆକାଶ। ଲୋକଙ୍କ ଆଗରେ ନିଜ ଷ୍ଟାଟସ୍ ଦେଖିବାକୁ ଏଭଳି ଜାଲିଆତି କରିଥିବା ମାନିଛନ୍ତି। କମ୍ପାନୀ ଚାକିରି କରେଇଦେବାର ପ୍ରଲୋଭନ ଦେଇ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ମଧ୍ୟ ସ୍ୱୀକାର କରିଥିବା ଜଣାପଡ଼ିଛି।
3 ଦିନିଆ ରିମାଣ୍ଡରେ ଆକାଶଙ୍କ ଅଙ୍କ କଷିଛି ଏସ୍‌ଆଇଟି। ମିଳିଛି ଭାଇଟାଲ କ୍ଲୁ। ଆକାଶଙ୍କ ଆକାଉଣ୍ଟରେ 16 କୋଟିରୁ ଅଧିକ ଟଙ୍କା କୁଆଡ଼ୁ ଆସିଲା, ତାକୁ ନେଇ ଚାଲିଛି ତନାଘନା। ଜେରାରୁ ଅନେକ ସତ ଓଗାଳିବାରେ ସଫଳ ହୋଇଛି ଏସ୍‌ଆଇଟି।
ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି କରିନାହାନ୍ତି ବୋଲି ନନ୍ଦିଘୋଷ ଟିଭି ବାରମ୍ବାର କହି ଆସୁଥିଲା। ଏ ସମ୍ପର୍କରେ ନନ୍ଦିଘୋଷ ଟିଭି ପକ୍ଷରୁ କମ୍ପାନୀଠାରୁ ସ୍ପଷ୍ଟୀକରଣ ମଧ୍ୟ ମଗାଯାଇଥିଲା। ଟାଟା କମ୍ପାନୀର ଏଚ୍ଆର୍ ମୁଖ୍ୟ ଆକାଶ ଟାଟା ମୋଟର୍ସରେ ଚାକିରି କରିନଥିବା ନେଇ ଇମେଲ୍ ଯୋଗେ ଆମକୁ ଜଣାଇଥିଲେ। କିନ୍ତୁ ଭାବି ଜ୍ୱାଇଁଙ୍କ ପାଇଁ ଓକିଲାତି କରି ସେ ଟାଟା ମୋଟର୍ସରେ ଏମ୍‌ଡି ଭାବରେ ଚାକିରି କରୁଥିବା ଦାବି କରୁଥିଲେ ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ। ଏପରିକି ସେ ସେଣ୍ଟ୍ରାଲ ସ୍କୁଲରେ ପଢୁଥିଲେ ଏବଂ ଜି ମ୍ୟାଟ୍ରେ ଟପର ହୋଇଥିବା କହୁଥିଲେ।
ଆକାଶ କୁମାର ପାଠକ ଆମର ଆଇଟିଆର୍ ଷ୍ଟୁଡେଣ୍ଟ। ଫୋର୍ଥ ଇୟର୍ରେ ତାକୁ ପ୍ରାଇସ୍ ୱାଟର କୁପର ସିଲେକ୍ଟ କଲେ ଟାଟା ମୋଟର୍ସ ପୁନେରେ। ସେ ସେତେବେଳେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ଟ୍ରେନିଂରେ ଥିଲେ। ଜି ମ୍ୟାଟ୍ ପରୀକ୍ଷାରେ ଭାରତବର୍ଷରେ ସବୁଠୁ ହାଇଏଷ୍ଟ ସ୍କୋର ଆକାଶ କୁମାର ପାଠକର ଥିଲା।
ପୂର୍ବରୁ ଗୋପାଳପୁରର 60ରୁ ଅଧିକ ଟାଟା ବିସ୍ଥାପିତ ଚାକିରି ପାଇଁ ଆକାଶ ପାଠକଙ୍କ ଠକାମିର ଶିକାର ହୋଇଥିବା ଖୋଦ୍ କମ୍ପାନୀ ପକ୍ଷରୁ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରାଯାଇଥିଲା। ଠକେଇର ଶିକାର ହୋଇଥିବା ଲୋକଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରି ଅଧିକ ତଥ୍ୟ ସଂଗ୍ରହ କରୁଛି। ସେପଟେ ଆକାଶ ପାଠକ ଟାଟାର ଏମ୍‌ଡି କି ନାହିଁ, ସେ ନେଇ ସତ ଜାଣିବାକୁ ଆଜି ଟାଟା କମ୍ପାନୀକୁ ଚିଠି ଲେଖିଛି କମିଶନରେଟ ପୋଲିସ। ଭୁବନେଶ୍ୱର ଖାରବେଳ ନଗର ଥାନା ପକ୍ଷରୁ ଚିଠି ଲେଖାଯାଇଛି। ନିଜକୁ ଟାଟା ମୋଟର୍ସର ଏମ୍‌ଡି କହି ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥାକୁ ଆକାଶ ଠକିଥିବା ଖାରବେଳ ନଗର ଥାନାରେ ଆକାଶଙ୍କ ନାଁରେ ଅଭିଯୋଗ ହୋଇଛି। ଟାଟା ପକ୍ଷରୁ ଉତ୍ତର ଆସିଲେ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। Bureau report, Nandighosh TV.